ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏଇ ସକାଳୁ ସକାଳୁ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କାଲି ପୋଲିସ ନରି ଭାଇଙ୍କୁ ମାଡ଼ ହେଇଛି କି ନାହିଁ CCTV camera ଯାଞ୍ଚ କରାଯାଉଛି। ତେଣୁ CCTV କ୍ୟାମେରାରୁ ଯାଞ୍ଚ ପରେ ତୁଳସୀ ଗଣନାଟ୍ୟର ମାଲିକକୁ ଅପରାଧୀ କି ନୁହଁ CCTV camera ଯାଞ୍ଚ ପରେ ଜଣାପଡ଼ିବ। ସେ ତ ଯାହା ହେଉ, ତ ଯାତ୍ରା ପାର୍ଟି ମାଲିକମାନଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ବା ଦାଦାଗିରି ଆମେ ତାକୁ ସହିବା ନାହିଁ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଯାତ୍ରା ପାର୍ଟି ମାଲିକମାନଙ୍କ ବିରୁଦ୍ଧରେ ଏକ ସ୍ୱର ଆନ୍ଦୋଳନ କରିବା। ଏହି ସ୍ୱର ଆନ୍ଦୋଳନରେ ମୁଖ୍ୟ ନାବିକ ହେବା ଆମେ ବା ମଙ୍ଗକୁ ଧରିବା ଆମେ। ତ ଆମେ ଦର୍ଶକ, ଆମେ ଯାତ୍ରା ଦେଖିଲେ ଯାତ୍ରା ପାର୍ଟି ଦୁଇ ପଇସା ପାଉଛି, କଳାକାରମାନେ ଦୁଇ ପଇସା ପାଉଛନ୍ତି। ଯାତ୍ରାରେ ଅନେକ ଛୋଟ ବଡ଼ ଯେଉଁମାନେ ରହୁଛନ୍ତି, ଟେଣ୍ଟ ବାଲା ବା ସାଉଣ୍ଡ ବାଲା, ମ୍ୟୁଜିସିଆନ୍, ଅନ୍ୟାନ୍ୟ ଯେତେ ସବୁ ରହିଲେ, ଆମେ ଯାତ୍ରା ଦେଖିଲେ ସେମାନଙ୍କ ପରିବାର ପ୍ରତିପୋଷଣ ହେଉଛି। କିନ୍ତୁ କିଛି ଦିନ ହେବ ଏ ବିବାଦ ଯେଉଁ ପୀୟୁଷ ତ୍ରିପାଠୀଙ୍କ ପାଖରୁ ଆରମ୍ଭ କରି ଯେ ବିବାଦ ଆଗକୁ ଆଗକୁ ସୃଷ୍ଟି ହେଉଛି, ତାପରେ ନରି ଭାଇଙ୍କ ପାଖକୁ ଆସିଲା ଏ ବିବାଦ। ଯେ ପ୍ରକାର କାହିଁକି ହେଉଛି ନା, କିଛି ଯାତ୍ରା କୁସଂସ୍କାରୀ ଯାତ୍ରା ମାଲିକ ସେ ଦେଖୁଛନ୍ତି ଭଲ ଭଲ ଆର୍ଟିଷ୍ଟ ଯେଉଁମାନଙ୍କୁ କିଛି ପ୍ରଲୋଭନ ଦେଖାଇ ଯେ ସେମାନେ କିଏ 40,000 ପାଉଛି ତାକୁ 70,000କୁ କନଭର୍ଟ କରୁଛନ୍ତି, କିଏ 20,000 20, ଏ ପ୍ରକାରର ସେମାନେ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ କିଛି ବଡ଼ ବଡ଼ କଳାକାରଙ୍କୁ ମଧ୍ୟ 40 ଲକ୍ଷ, 50 ଲକ୍ଷ, କିଏ ଯଦି 50 ଲକ୍ଷ ପାଉଛି ତାକୁ 60 ଲକ୍ଷ, କିଏ ଯଦି 70 ଲକ୍ଷ ପାଉଛି ତାକୁ କୋଟିଏ, ଏମିତି ଯେଉଁ ଏଇସବୁ କରିବା ଫଳରେ କି କିଛି ଆର୍ଟିଷ୍ଟମାନେ ଲୋଭରେ ମଧ୍ୟ ତାଙ୍କଠୁ ଟଙ୍କା ଗ୍ରହଣ କରୁଛନ୍ତି। ଆଉ ଟଙ୍କା ଗ୍ରହଣ କରିବା ପରେ ପୂର୍ବ ପାର୍ଟିରେ ଯେଉଁ ଏଗ୍ରିମେଣ୍ଟ ସରିନାହିଁ, ତେଣୁ ସେମାନେ ଅନ୍ୟ ପାର୍ଟିରୁ ଅଗ୍ରିମ ଟଙ୍କା ନେଇ ଆସିଲା ପରେ ବିବାଦ ସୃଷ୍ଟି ହେଉଛି। ତ ସେମାନେ ଦେଖ ଏ ପ୍ରକାରର ଯେ ଆମେ ହେବାକୁ ଦେବା ନାହିଁ, ଆଉ ଆମେ ସମସ୍ତେ ଯାତ୍ରାକୁ ବର୍ଜନ କରିବା ବା ଯାତ୍ରାକୁ ଆମେ ଦେଖିବା ନାହିଁ। ଆମେ ସିନା ଯାତ୍ରାକୁ ଗଲେ ଟିକେଟ୍ କାଟିଲେ ଯାତ୍ରା ମାଲିକ ପଇସା ପାଇବ କି କଳାକାରଟେ ପଇସା ପାଇବ। ତ ଏ ପ୍ରକାର ନ ହେଉ, ଆମେ ସମସ୍ତଙ୍କୁ ଚେତାବନୀ ଦେବା ବା ଏ ପ୍ରକାରର ଯେଉଁ ଯାତ୍ରା ମାଲିକମାନଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ଆମେ ତାକୁ ନିଶ୍ଚିତ ରୋକିବା, ଆଉ ସେମାନଙ୍କୁ ଏକ ସ୍ୱରରେ ଆମେ ଗୋଟେ ଚେତାବନୀ ଦେବା ଯେ ସେମାନେ ଭବିଷ୍ୟତରେ ଯେମିତି ଏମିତି ନ କରନ୍ତି। ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ଯାତ୍ରା ପାର୍ଟି ମାଲିକମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଆରମ୍ଭ କରିବା। ତ ଆଜିଠୁ ଆପଣମାନେ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଅଛନ୍ତି ବା ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଯେଉଁମାନେ ମୋ ଭିଡ଼ିଓ ଏଇ ସବୁରେ ସାମିଲ ହେବା ପାଇଁ, ଆନ୍ଦୋଳନ କରିବା ପାଇଁ, ତ ନିଶ୍ଚିତ ମୋତେ କମେଣ୍ଟସ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ମୋବାଇଲ ନମ୍ବରଟା ରଖନ୍ତୁ ମୋ ସହିତ ସାମିଲ ହେବା ପାଇଁ। ତ 9937268593 ଏଇ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ଆମେ ସମସ୍ତେ ଏକତ୍ରିତ ହୋଇ ଯାତ୍ରା ପାର୍ଟି ମାଲିକମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଆଉ ସେମାନଙ୍କୁ ସଚେତନ କରିବା, ଆଗାମୀ ଦିନରେ ଏ ପ୍ରକାର ଯେମିତି ଭୁଲ ନ ହୁଏ। ଆଉ ଆପଣମାନେ ବି ଭୁଲ କଲେ ଆମେ ବି ଆପଣଙ୍କୁ ଭୁଲ କରିବା ଶିଖେଇଦେବୁ କେମିତି ଠିକ୍ ହୁଅ। ନିଶ୍ଚିତ ଆପଣମାନେ ସହଯୋଗ କରନ୍ତୁ। ଶୁଭକାମନା, ଜୟ ଜଗନ୍ନାଥ। ରହିଲି।